ଫାଇନାଲି ଆମେ ଏବେ ଆମ ଗାଁ କ୍ରସ୍ ମୁଣ୍ଡ କ୍ରସ୍ କରିଯାଇଛୁ। ଶୁଭ ସକାଳ। ସକାଳୁ ସକାଳୁ ଉଠି ଆମ ନିଆଳି ବିଲକୁ ଏବେ ଆମେ ଚାଲିଲୁ। ସେଠି ମର୍ଣ୍ଣିଂ ୱାକ୍ କରି ଫେରେ ଘରକୁ ଫେରିବୁ। ଏବେ ଏଇ ବବୁଲୁ ଆଉ ବାପୁନୁ ଦୁଇ ଜଣ ତିନି ଜଣ ଆମେ ଚାଲିଲୁ ଆମର ନିଆଳି ବିଲକୁ। ଚାଲ, ଆଗେ ଆଗେ ଚାଲ। ସେଠି ନିଆଳି ବିଲରେ ଟିକେ ମର୍ଣ୍ଣିଂ ୱାକ୍ କରି ଫେରେ ଘରକୁ ଆସିବା। ଏବେ ମର୍ଣ୍ଣିଂ ୱାକ୍ ବବୁଲୁ ଜବରଦସ୍ତ କରୁଛନ୍ତି। ଆମର ବିଲରେ ଏବେ ଆସିଛୁ ବୁଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ବବୁଲୁ ବର୍ତ୍ତମାନ ଜବରଦସ୍ତି ମର୍ଣ୍ଣିଂ ୱାକ୍ରେ ଏକ୍ସରସାଇଜ କରୁଛନ୍ତି। ବହୁତ ସୁନ୍ଦର ଭାବରେ ବବୁଲୁ କରୁଛନ୍ତି। ବର୍ତ୍ତମାନ ଆମେ ବିଲରେ ବବୁଲୁ ଆଉ ବାପୁନୁ ଦୁଇ ଜଣ ସବୁ ଆସିଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମୁଁ ମଧ୍ୟ ଅଛି ଏଠି, ମର୍ଣ୍ଣିଂ ୱାକ୍ କରୁଛି। ଏବେ ବିଲରେ କମ୍ ସେ କମ୍ ଏବେ ଟାଇମ୍ ହେବ 6ଟା 10-15। ଆମେ ଘଣ୍ଟେ ହେଲା ଏଠି ଆସିକି ମର୍ଣ୍ଣିଂ ୱାକ୍ କରୁଛୁ, ସବୁ ବୁଲାବୁଲି କରୁଛୁ ବବୁଲୁ ଆଉ ବାପୁନୁ। ଚାଲନ୍ତୁ, ଏବେ ମର୍ଣ୍ଣିଂ ୱାକ୍ ବହୁତ ସମୟ ହେଲା, ଏଠି ଘଣ୍ଟେ ଦେଢ଼ ଘଣ୍ଟା କରିସାରିଲୁଣି। ଏବେ ଘରକୁ ଯିବା। ଆଉ ଚାଲ, ଦୁଇ ଜଣ ଘରକୁ ପଳାଇବା। ଆଉ ଚାଲ, ଏବେ ଘରକୁ ଚାଲିଲୁ, କାହିଁକିନା ଫେରେ ଘରେ ଯାଇକି ବର୍ତ୍ତମାନ ଟିକେ ସ୍ୱର ଆଡ଼କୁ ଯାଇତେ ପଡ଼ିବ। ଯେଉଁଠି ହେଲେ ଯିବାକୁ ପଡ଼ିବ। ଅଛି ପ୍ରୋଗ୍ରାମ୍, କିନ୍ତୁ କିଛି ସିଦ୍ଧାନ୍ତ କରାହେଇନି। ଗଲେ ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ସିଦ୍ଧାନ୍ତ କରିବା କେଉଁଠିକି ଯିବା। ଆଉ ଏବେ ଆମେ ବିଲରେ ଚାଲିଛୁ। ବର୍ତ୍ତମାନ ଆମେ ବିଲରୁ ମର୍ଣ୍ଣିଂ ୱାକ୍ କରି ଘର ପହଞ୍ଚିଯାଇଛୁ। ଏବେ ଟିକେ ଘରେ ଯାଇ ଫ୍ରେଶ୍ ଫ୍ରାସ୍ ହେବା। ବବୁଲୁ ବାପୁନୁ ଦଣ୍ଡା ପୁରା ବାଡ଼ି ଧରିକି ପୁରା ମର୍ଣ୍ଣିଂ ୱାକ୍ କରୁଥିଲେ ଜବରଦସ୍ତ। ଆଉ ଘର ପାଖରେ ଆମେ ଗଳି ଧରି ଯାଇଛୁ। ଏବେ ଆମେ ଘର ପୁରା ପ୍ରବେଶ କରିଗଲୁ, ପୁରା ଏଣ୍ଟ୍ରି କରିଗଲୁ ଘର ପାଖରେ। ବବୁଲୁ ପୁରା ଦଣ୍ଡା ଧରିକି ଆସିଛନ୍ତି ଦୌଡ଼ି ଦୌଡ଼ି। ବବୁଲୁ ପୁରା ଜବରଦସ୍ତ ଆଜି ଏକ୍ସରସାଇଜ କରିଛନ୍ତି ମର୍ଣ୍ଣିଂ ୱାକ୍ରେ। ମର୍ଣ୍ଣିଂ ୱାକ୍ କରି ଆସି ଦେଖେ ତ ମାଳତୀ ଏବେ ଛୁଞ୍ଚ ଦେଉଛନ୍ତି କାନ୍ଥରେ। ପୁରା ଜବରଦସ୍ତ ଛୁଞ୍ଚ ଦିଆହେଉଛି। କାଲି ପୂଜା ପରେ ଛୁଞ୍ଚ ଦେଉଛନ୍ତି। ଏବେ ଏଇ ସାବ ମୁଁ ଚାଲୁ ମୁଳିସିଂ। ସୁଧା ବି ଆସିନାହିଁ, ଆସିଯିବ। ବାଇକ୍ ଏଇଠି ଅଛି, ସ୍କୁଟିରେ ଚାଲିଲେ। ସୁଧାକୁ ଡାକ। ସ୍କୁଟି ଷ୍ଟାର୍ଟ କରି ଏବେ ମୁଳିସିଂ ଚାଲିଲୁ, ଘର କୁଳିଗାଁ ଟୁ ମୁଳିସିଂ। ଏବେ ଗାଡ଼ିରେ ବସି ଯିବା। ଫାଇନାଲି ଏବେ ଆମେ ମୁଳିସିଂରେ ପହଞ୍ଚିଯାଇଛୁ। ସାପ ତାଟି ଖୋଲୁଛି, କାହିଁକିନା ତାଟି ବନ୍ଦ କରି ଯାଇଥିଲା ଘରକୁ, ସେଥିପାଇଁ ତାଟି ଖୋଲା ଚାଲିଛି। ତାଟି ଖୋଲା ହେଇଗଲା, ଏବେ ଗେଟ୍ ଖୋଲା ହେଇଯିବ। ସାବିତ୍ରୀ, ବ୍ୟାଗ୍ଟା ନିଏ। ଗାଡ଼ି ଉପରେ ବ୍ୟାଗ୍ଟା ଅଛି, ନେଇକି ଖୋଲିଲେ ଟେକିକି ନେଇଯା। ଟେକି ପାରିନୁ ନା? ସାବିତ୍ରୀ ମା ବ୍ୟାଗ୍ ନେଇକି ଯାଉଛନ୍ତି, ଟେକି ପାରୁନାହାନ୍ତି, ଓଜନ ଟିକେ ଭାରି ଅଛି। ଚାଲନ୍ତୁ, ତାଙ୍କ ଘରେ ଟିକେ ବୁଲି ବୁଲାଇକି ପଳାଇବା ଆଉ ଘରକୁ। ସୁଧା କୁଆଡ଼େ ଗଲା? ସୁଧା ସେଠି ଅଛି, ସେ ଆଉ ଆସିଲାନି। ଏବେ ଗେଟ୍ ଖୋଲାଯିବ, କବାଟ ବନ୍ଦ। ଶଙ୍କରା ଭାଇ କାହିଁ ନାହାନ୍ତି, କାମକୁ ଯାଇଛନ୍ତି। ଶଙ୍କରା ଭାଇ କାମକୁ ଯାଇଛନ୍ତି। ସାବୁ ବର୍ତ୍ତମାନ ଗେଟ୍ ଖୋଲିଲା, ଭିତରେ ଏଣ୍ଟ୍ରି କରିବ, ତାପରେ ମୁଁ ଏଥର ପଳେଇବି। ଆଉ ପୁରା ଅନ୍ଧାରିଆ ଅଛି, ଲାଇଟ୍ ଦିଏ।
ଘର ବର୍ତ୍ତମାନ ଅନ୍ଧାର। ଲାଇଟ୍ ଦିଆ ହେଇଗଲା ଘର। ଚାଲନ୍ତୁ, ଏମିତି ତ ଏଠି ଘର ବୁଲା ହେଇଗଲା। ଆଉ କିଛି ସମୟ ପରେ ଏଠୁ ବାହାରିବୁ। ଆଉ ସୁଧା ଆସିଗଲାଣି। ସୁଧା ଖାଲି ବାଏ ବାଏ। କୋଳିଗାଁରେ ଥିଲା ସୁଧା, ପଳେଇ ଆସିଲା ଏବେ। ସାବ ତ ତାର ଘରେ ରହିଲା, ଏମାନେ କାମ ଦୁଃଖ କରିବ, କାହିଁକିନା ରୋଷେଇବାସ ବି କରିବ, ଆସିକି ରୋଷେଇ ଦ୍ୱିପହର ପାଇଁ କରିବ। ମୁଁ ଏବେ ଚାଲିଲି ଗାଡ଼ି ପାଖକୁ, ସ୍କୁଟି ନେଇକି ଘରକୁ ଯାଉଛି। ଚାଲିଲି ସାବ। ସାବ କହିଲା ହଉ ଯାଅ। ଚାଲନ୍ତୁ ଏବେ ଯିବା ତାଙ୍କ ଘରରୁ, ଏବେ ଆଉଟ୍ ହେବା। ମୁଁ ଆସିଥିନି ଆଜି 10ଟା ବେଳେ, ଏଠି ପହଞ୍ଚିଥିଲୁ 11ଟା ବେଳେ। ଏବେ 11ଟା 20 ହେଲାଣି, 20 ମିନିଟ୍ ପାଖାପାଖି ଆଙ୍କ ଘରେ ରହିନି। ତାପରେ ସୁଧା ବି ଘରେ ଥିଲା, ସିଏ ପଳେଇଲାଣି କେଉଁଠି ସାଙ୍ଗସାଥି ସାଥିରେ ଖେଳିବ। ତାଙ୍କର ଆଉ ଆର ଘର ଅଛି ଏଠି, ତାଙ୍କର ଏଇଟା ନୂଆ ବାଡ଼ି ଏ ଘରଟା। ଆଉ ଆଗ ପଟକୁ ତାଙ୍କର ଆଉ ଗୋଟେ ଘରେ ଅଛି ପୁରୁଣା ଘର, ସେଠିକି ସୁଧା ପଳେଇଛନ୍ତି। ଚାଲନ୍ତୁ, ଏବେ ତ ଏଇ ସ୍କୁଟି ଏଇଠି ଅଛି, ଏ ସ୍କୁଟିରେ ଏଇ ବ୍ୟାଗ୍ଟାକୁ ରଖିଦେଇ ତାପରେ ବାହାରି ଯିବା। ଆଉ ଫାଇନାଲି ଏବେ ମୁଁ ମୁଳିସିଂରୁ ଏବେ ଆମ କୁଳିଗାଁ ପହଞ୍ଚିଛି, ଆମ ଘର ପହଞ୍ଚିଛି। ସ୍କୁଟି ସେଠି ଛିଡ଼ା ଅଛି, କାହିଁକିନା ଫେର ଯାଇତେ ହେବ ବେଳୁଳି ବିଷ୍ଣୁପୁର। ସେଥିପାଇଁ ଏବେ ଘର ଟିକେ ଗାଧା ଗୁଧି କରତେ ହେବ, ଫ୍ରେଶ୍ ଫ୍ରାସ୍ ହେବା ହେଇନାହିଁ। ଏବେ ବବୁଲୁ ଏଠି ପିଣ୍ଡାରେ ବସିଛି, ମୋବାଇଲ ଦେଖୁଛି, ଖାଲି କହୁଛି ମୁଁ ଗାଡ଼ି ଚଲେଇମି, ଗାଡ଼ି ଚଲେଇମି। ଗାଡ଼ି ତାର ଭାଗ୍ୟରେ ଅଛି ବେଲତାକୁ, ଏବେ ଖରା ଯୋଗେ ଦିଆହେଇନି। ମାଳତୀ ରୋଷେଇ କରୁଛନ୍ତି, ଶାଗ ଫାଗ ରାନ୍ଧି ସାରିଲେଣି, ଦହି ଆଣିଛି କାଞ୍ଜି କରିବେ। ଏଠି ବାପୁନୁ ଠିଆ ହେଇଛି, ବବୁଲ ସାଇକେଲ ବସିଛି। ମାଳତୀ ପଚାରୁଛି ଦହି କେଉଁଠୁ ଆଣିଲ? ଦହି ସାବ ଦେଇଛି, ସେଥିପାଇଁ ତାକୁ କାଞ୍ଜି ଆମର ରଖିବା। ହଁ, ଆମ ସାବ ଦେଇଛି ମୋତେ ଦହି, ତାକୁ ଦହି ଗୁଣା କାଞ୍ଜି ହେବ, କାଞ୍ଜି କରିକି ଖାଇବା। ଏବେ ରାନ୍ଧ, ରୋଷେଇ ତ କରୁଛ, ଦହି କର। ଆଉ ଠିକ୍ ଅଛି, ଫେର ବେଳୁଳି ଭାତ ହେବ ବିଷ୍ଣୁପୁର। ଏ ବବୁଲୁ ବାପୁନଙ୍କୁ ଛାଡ଼ିବାକୁ ଯିବାକୁ ପଡ଼ିବ। ବବୁଲ ଟିକେ ଗାଡ଼ି ଚଲା ଶିଖିବ 5 ମିନିଟ୍, ସେ ଏବେ ନୁହେଁ, ଖାଇସାରିଲା ପରେ ଟିକେ ବେଳୁଳି 3ଟା ବେଳକୁ ସେ ଶିଖିବ। ଆଉ ଏବେ ତାକୁ ମାଗୁଥିଲା, ଦେଇନି ବୋଲି ମୁହଁକୁ ହାଣ୍ଡି ରଙ୍ଗ କରିଛି। ଟିକେ ଅନେଇ ଦେ। ଫାଇନାଲି ଏବେ ଗାଧା ଗୁଧି କରିକି ପୁରା ଫ୍ରେଶ୍ ହେଇଗଲେଣି। ଏବେ ଦ୍ୱିପହର ଟାଇମ୍ 1 ବାଜିବାକୁ ଯାଉଅଛି, ଏବେ ଖାଇବୁ। ମାଳତୀ କ'ଣ ଘରେ ସବୁ ସଜବାଜ କଲେଣି ଖାଇବା ପାଇଁ। ଦେଖ, ଚାଲନ୍ତୁ ଦେଖିବା। ଏବେ ଘରେ ସବୁ ସଜବାଜ କଲେଣି। ବବୁଲୁ ଆଉ ବାପୁନୁ 2 ଜଣ ଅଛନ୍ତି, ସେ ପୁରା ବସିଗଲେଣି ଖାଇବା ପାଇଁ।
ବାପୁନୁ ଭିତରେ ଅଛି।
ହଁ, ବାପୁନୁ ଘର ଭିତରେ କ'ଣ କରୁଛି?
ଯାଇ ଚୋରି ମୋରି କରୁଥିବୁ।
ଏ ଭିତରେ ବସିଛି, ବବୁଲୁ ଏଇଠି ବସିଲା। ବର୍ତ୍ତମାନ ତ ଆମେ ଖାଇବୁ। ଆଉ ଏସବୁ ରେଡ଼ି ହେଇଗଲାଣି ଖାଇବା। ଭାତ, କାଞ୍ଜି ଆଉ ଶାଗ ବଡ଼ା ଏସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଖାଇବା। ବବୁଲୁ ବି ବସିଛି ଖାଇବା ପାଇଁ, ଭିତରେ ତ ବାପୁନୁ ଅଛି, ଆସିଲେ ଖାଇବା ସମସ୍ତେ। ଆଉ ଚାଲନ୍ତୁ ଏବେ ଖାଇଦେବା। ଆଉ ଏବେ ଖାଇଦେଇ ଫେରେ ଇଏ 2 ଜଣ ଆଜି ବେଳୁଳିକି ଯିବେ, ବାପୁନୁ ଆଉ ବବୁଲୁ। ବବୁଲୁ ଆଉ ବାପୁନୁ 2 ଜଣ ଆଜି ତାଙ୍କର ଆମ ଘରୁ ବିଦାୟ ରଜନୀ। ଏମାନେ ବସିଛନ୍ତି। ଏବେ ଖାଇସାରି, ଆମେ ଖାଇସାରି ବେଲତାକୁ ବାହାରିବୁ ତାଙ୍କ ବିଷ୍ଣୁପୁର। ଆମ ଘରୁ ବିଷ୍ଣୁପୁର। ଚାଲନ୍ତୁ ଏବେ ଖାଇଦେବା। ଆଉ ଏ ମାଳତୀ ତାଙ୍କର ଦେବ ଖାଇବା ପାଇଁ, 2 ଜଣ ବସିଛନ୍ତି। ଆଉ ଫାଇନାଲି ଏବେ ଦ୍ୱିପହରେ ଖାଇ ଖୁଆଇକି ଶୋଇ ଉଠିଲୁ, ଏବେ 5ଟା ବାଜିଲାଣି। ବର୍ତ୍ତମାନ ଏଠି ବବୁଲୁ ରେଡ଼ି ହେଇଗଲାଣି ଯିବା ପାଇଁ, ପ୍ଲସ୍ ସେଠି ପାଣି ଭରୁଛନ୍ତି ବାପୁନ ଅର ମାଳତୀ ତାଙ୍କର ଏଠି ବାସନ କୁସନ ଧୋଉଛନ୍ତି। ବର୍ତ୍ତମାନ ଇଏ 2 ଜଣ କିଛି ଖାଇବେ, ଖାଇସାରିଲା ପରେ ଆମେ ସ୍କୁଟିରେ, ଏଠି ଆଗରେ ସ୍କୁଟି ଅଛି, ନେଇ ପୁରା ବିଷ୍ଣୁପୁର ଧରିଯିବୁ। ଚାଲନ୍ତୁ ଏବେ ରେଡ଼ି ହେଇଯିବା। ବାପୁନ ପାଣି ଭରା ସରିଲାଣି ନା?
ତାଙ୍କର ପାଣି ଭରା ସରିଗଲାଣି। କରେଇରେ ପାଣି ଭରିକି ପୁରା ଢମାକୁ ଭରିକି ଉଡ଼େଇ ଦେଇ ସାରିଲେଣି। ଜଲ୍ଦି ଜଲ୍ଦି ବାସନ ଧୋଇକି ଇଏ କର। ତାପରେ ଏବେ ବବୁଲୁ ବାପୁନୁ ରେଡ଼ି ହେଇଗଲେ, ଚାଲୁ ଏବେ ବିଷ୍ଣୁପୁର। ମୁଁ ବି ପୁରା ରେଡ଼ି ହେଇସାରିଲିଣି। ଫାଇନାଲି ଆମେ ଏବେ ଆମ ଗାଁ କ୍ରସ୍ କରିଯାଇଛୁ। ରସାଳପୁର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛୁ ଏବେ 100 ଟଙ୍କାରେ। ଫାଇନାଲି ଆମେ ଏବେ ଝାରତା ଛକରେ ପହଞ୍ଚି ଯାଇଛୁ। ବବୁଲ ଯାଇଥିଲା ଏଇ କୁରକୁରି ଆଣିବାକୁ, ଆଉ ବାପୁନୁ ବି ଛିଡ଼ା ଅଛି, ମୁଁ ବି ଏଠି ଛିଡ଼ା ଅଛି। ଏବେ କିଣି ସାରିଲୁଣି, ଯିବୁ ବିଷ୍ଣୁପୁର। ବବୁଲ ଏଇ ଗାଡ଼ି ଚଲେଇଲା, ନେଇକି ଯାଉଛି ଏଇ ଗାଡ଼ି ଦେଖିକି। ବବୁଲି ଏବେ ଆସୁଛି ଗାଡ଼ି ନେଇକି ଧୀରେ। ବବୁଲି ପୁରା ମାନୁନାହିଁ କିଛି, ଚଲଉଛି ମାନେ। ବବୁଲି ଆସିଗଲା, ଏଠି ଅଟକେଇବ ବାସ୍। ବବୁଲି ଅଟିଗଲା ଗାଡ଼ି ନେଇକି। ବବୁଲୁ, କ'ଣ ଭଲ ଲାଗିଲା?
ହଁ।
ମସ୍ତ ଲାଗିଲା?
ହଁ।
ବବୁଲୁ ଭଲ ଲାଗିଲା, ଥାଉ। ଫାଇନାଲି ବବୁଲୁ ବର୍ତ୍ତମାନ କୁକୁରଟାକୁ ଗେଲ କରୁଛି। ଅନ୍ଧାର ଅନ୍ଧାର ଦେଖାଯାଉଛି। କୁକୁର ଢେର ଦିନ ହେଲା ଗେଲ କରିନଥିଲା, 2 ଦିନ ହେଲା। ବବୁଲୁ ତାର ଦୁଇ ବାପା ବସିଛନ୍ତି। ବାପୁନୁ ଘରେ ପହଞ୍ଚିଯାଇଛି। ଏବେ ମୁଁ ତ ଆଙ୍କୁ ପହଞ୍ଚେଇଦେଲି, ଏବେ ବାହାରିମୁ ଫେରେ ଘରକୁ। ଆଉ ବବଲି କହୁଛେ କୁରକୁରି ଖାଉଛୁ ନା? ଆଉ କିସ ଖବର ବବଲି କହିକା? ବବଲି?
ଏଇ ବସିଛି।
ଏଇଠି ବସୁଛୁ? ବସୁଛୁ ନା? ହଁ, ଆଉ କୁକୁଇ ଖାଇବୁ ନା? ବବଲି ତାହେଲେ କୁକୁଇ ଖାଇଯାଉ, ଖାଇ ପକା, ଛିଡ଼େଇ ଛିଡ଼ଉନୁ। ବବଲି ଛିଡ଼େଇ ଦେଲା, କୁକୁଇ ଖାଇବ ବର୍ତ୍ତମାନ। ବବଲି କୁକୁଇ ଖାଇଲୁ? ଏ ଖାଇବୁ କା? ତୋ କୁକୁର ଛୁଆ କାଇଁ ବବଲି? ହଁ, ବାହାରେ ଅଛି। ଓହୋ। ବର୍ତ୍ତମାନ ଆମେ ପିଠା ଖାଇବୁ। ଏ ମହୁଲ ପିଠା, ମହୁଲ ପିଠା ଅଳ୍ପ ଦିଟା ଖାଇଦେଇ ଫେର ବାହାରିବୁ। ଟାଇମ୍ ଏବେ 7ଟା ବାଜିଗଲାଣି। ଖାଇସାରିଲା ପରେ ଘରକୁ ଯିମି ଆଉ। ବବୁଲା, କ'ଣ ଆଉ କେତେ ଦିନ ଯିବୁ ଆମ ଘରକୁ କହ?
ଏଇ ଆଉ 5 ଦିନ ପରେ ଛୁଟି ପଡ଼ିବ, 10 ଦିନ, ତାପରେ ଯିମି ଆଉ।
ତାହେଲେ ଛୁଟି ପଡ଼ିନେ ବବୁଲ ଯିବ। ବବୁଲି, ତୁ କେତେ ଦିନ ଯିବୁ?
ବବୁଲି, କେତେ ଦିନ ଯିବୁ?
ଯିବୁ ନାହିଁ? ଆଉ ଚାଲୁନୁ ଆମ ଘରକୁ ଟିକେ।
ରାଗିଗଲୁ?
ରାଗି ହେଇଛୁ ବବିଲି, ରାଗି ହେଇଛି, ମୁଣ୍ଡ ବୁଲଉଛି। ହଉ, ଇଏ ବାପୁନୁ, ତୁ କେବେ ଯିବୁ କହ?
ଯିବା ଏଇ ରଜ ବେଳକୁ।
ରଜ ବେଳକୁ? ବାପୁନ ତାହେଲେ ରଜ ବେଳକୁ ଯିବ। ଆଉ ବବୁଲୁ, ତୁ ବି ରଜ ବେଳକୁ ଯିବୁ? ଏ
ନା, ଆଉ 5 ଦିନ ପରେ ଯିମି ଟ୍ୟୁସନ, 10 ଦିନ ଛୁଟି ପଡ଼ିବ। ମୋ ମାଦାମ ଆନ୍ଧ୍ରପ୍ରଦେଶ ଯିବା ଆଉ ଟିକେ ଯିବା ଆଉ।
ଓହୋ। ଚାଲନ୍ତୁ ଫ୍ରେଣ୍ଡ, ବବୁଲୁ ଆଉ ବାପୁନ ତ ତାଙ୍କ ଘରେ ଛାଡ଼ିଦେଲି। ସେ ତାଙ୍କର ଛୁଟି ସ୍କୁଲ ପଡ଼ିଲେ ଫେରେ ମୁଁ ଆସିଲେ ଯିବେ ଆମ ଘରକୁ। ଆଉ ତାହେଲେ ମୁଁ ଏବେ ସ୍କୁଟି ନେଇକି ଚାଲିଲି ଘରକୁ। ଆଉ ଚାଲନ୍ତୁ, ଏବେ ଯିବା। ଆଉ ଫାଇନାଲି ମୁଁ ଏବେ ବିଷ୍ଣୁପୁର ଆମ ଘର ପହଞ୍ଚିଗଲି। ତାହେଲେ ଏବେ ତ ରାତି ହେଇଗଲାଣି, ତାହେଲେ ଭିଡ଼ିଓଟାକୁ ମୁଁ ଏଇଠି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଭିଡ଼ିଓ ଏତିକି, ବାଏ।